ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ସେବା ସମବାୟ ସମିତିର ସମ୍ପାଦକ ସନ୍ତୋଷ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଅନିଲ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଫୁଲବାଣୀ, ବୌଦ୍ଧ ଓ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଏକ 18 ଜଣିଆ ଟିମ୍ ମିଳିତ ଚଢ଼ାଉ କରିଥିଲେ। ତେବେ ଏହି କୁବେର ସମ୍ପାଦକଙ୍କ ନିକଟରୁ 1,09,47,433 ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଉମା ଗ୍ରାମରେ ଥିବା ନିଜର ଦୁଇଟି କୋଠାର ମୂଲ୍ୟ 45 ଲକ୍ଷ ହେବ ବୋଲି ଆକଳନ କରିଛି ଭିଜିଲାନ୍ସ। ସେହିପରି ତାଙ୍କ ଘରୁ ନଗଦ 7,28,990 ଟଙ୍କା, ପ୍ରାୟ 20 ଲକ୍ଷ ଟଙ୍କାର ସୁନା ଗହଣା, ବିଭିନ୍ନ ବ୍ୟାଙ୍କରେ ଜମା ହୋଇଥିବା 3,55,000 ଟଙ୍କା, 2 ଲକ୍ଷ ଟଙ୍କାର ଆସବାବପତ୍ର ଠାବ ହୋଇଛି। ତାଙ୍କ ନାମରେ କଣ୍ଟାମାଳ ତହସିଲ ଅଧୀନରେ ଥିବା ଚାରିଟି ପ୍ଲଟ୍, ଦୁଇଟି ଟ୍ରାକ୍ଟର, ଗୋଟିଏ ଲେଖାଏଁ ମାରୁତି କାର୍, ବୋଲେରୋ, ଧାନକଟା ମେସିନ୍, ବୁଲେଟ୍, ସ୍କୁଟି ଓ ଚାରିଟି ବାଇକ୍ ଭିଜିଲାନ୍ସ ଅଧିକାରୀମାନେ ଠାବ କରିଛନ୍ତି। 1984 ମସିହାରେ ସେଲ୍ସମ୍ୟାନ୍ ଭାବରେ ଚାକିରି ଆରମ୍ଭ କରିଥିବା ଏହି କୁବେର ସମ୍ପାଦକଙ୍କ ପାଖରେ ଏତେ ସମ୍ପତ୍ତି କୋଉଠୁ ଆସିଲା, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ତାଙ୍କ ସମ୍ପତ୍ତିକୁ ନେଇ ଭିଜିଲାନ୍ସ ଅଧିକ ଖୋଳତାଡ଼ କରୁଛି।
କହିଦିଅ, ସବୁ ବାହାରି ପଡ଼ିବ। ତମେ ଜାଣିନ, ତମେ ନେଟ୍ରେ ସବୁ ଯାହା ବାହାରି ପଡ଼ିବ। ଆମେ ଏଇଠି ବସିବୁ, ଅଲ୍ ଇଣ୍ଡିଆରେ କୋଉଠି କୋଉଠି ଅଛି ସବୁ ବାହାରି ପଡ଼ିବ।
ଲେଟେଷ୍ଟ ଅଲ୍ ବାହାରିବ।
ସବୁ ବାହାରି ପଡ଼ିବ। କୋଉଠି ଗାଡ଼ି ରଖିଛ, କଣ କରୁଛ, ସବୁ ବାହାରି ପଡ଼ିବ। ତମେ ତମ ଆଡ଼ୁ କହିଦିଅ।
ଆମର ବିଷୟ।
ବୌଦ୍ଧରୁ କାବ୍ୟବ୍ରତ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।